ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ତ ନାହିଁ ଆଉ 11ଟା ଦୁନି ଆସିକି ଆମର ରୋଷେଇ ଷ୍ଟାର୍ଟ ହେବ। ଆଜି କ'ଣ ସବୁ ହେବ, ଚାଲନ୍ତୁ ଦେଖିବା।
बहुत बड़ी गड़बड़ी हो गई। अरे डॉक्टर झटका आपको।
ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ। ଆଜି ମୁଁ ବହୁତ ଖୁସି ଟିକେ, କାରଣ କାହିଁକି ଜାଣିଛନ୍ତି? ମୋର ଆଜି ଜଣେ ସବସ୍କ୍ରାଇବର୍ ହେଇଛନ୍ତି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ସବସ୍କ୍ରାଇବର୍ ଯିଏ ବି ହେଇଥାନ୍ତୁ ନା କାହିଁକି, ମୋତେ ତ ଶୋ ହେଉନି, କିନ୍ତୁ ମୁଁ ବହୁତ ଖୁସି ଯେ ଲୋକ ମୋତେ ଦେଖୁଛନ୍ତି। ମୋର ନର୍ମାଲ୍ ଲାଇଫ୍ଟାକୁ ବି ଲୋକଙ୍କୁ ଭଲ ଲାଗୁଛି, କିଛି କିଛି ଭ୍ୟୁଜ୍ ଆସୁଛି। ସେତେ ପରିମାଣରେ ନ ଆସିଲେ ମଧ୍ୟ ମୁଁ ଚେଷ୍ଟା ଚଲେଇଛି, ମୁଁ ଆଗକୁ ପାରିବି। ଆପଣମାନଙ୍କର ଭଲ ପାଇବା ଦେଖିକି, ମାନେ ଇଣ୍ଟରେଷ୍ଟ ଦେଖିକି ମୋ ପ୍ରତି, ନାଇଁ ମୋତେ ବି କିଏ ଦେଖୁଛନ୍ତି, ଆଉ ମୋର ଆଗ୍ରହ ଟିକେ ଆସିଛି ଏଇ ଚ୍ୟାନେଲ୍ ପ୍ରତି, ନାଇଁ ମୁଁ କରିପାରିବି, ଲୋକମାନଙ୍କର ଇଚ୍ଛା ଅଛି ମାନେ ମୁଁ ସିଓର ପାରିବି। ତ ସେଇ ମନୋବଳରେ ମୁଁ ଆଗେଇଲି। ଆଜିର ଦିନରେ ମୁଁ ଆଜି ସବୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଡେ ଟୁ ଡେ ଲାଇଫ୍ ଯେମିତି ସେୟାର କରୁଛି, ନର୍ମାଲ୍ ଲାଇଫ୍ଟା ମୋର ଆଉ ପୁରା ସହଜ ସିମ୍ପଲ୍ ଲାଇଫ୍ ମୋର, ବ୍ୟସ୍ତବହୁଳ ବହୁତ। ତା ଭିତରେ ମୁଁ ଏଇ ଚ୍ୟାନେଲ୍ଟା ଯେବେଠୁ କରିଛି, ଏଇ 2-3 ଦିନ ହେବ ଷ୍ଟାର୍ଟ କରିଛି, କିନ୍ତୁ ତା ଭିତରେ ବି ମୁଁ ଆଡ଼ଜଷ୍ଟ କରିକି ଏସବୁ କରିପାରିକି ଆପଣମାନଙ୍କୁ ଶୋ କରିପାରୁଛି, ସେଇଟା ମୋ ପାଇଁ ବହୁତ ଟଫ୍ ହେଇଯାଉଛି। ତଥାପି ମୁଁ ଜାଣିଛି ମୋ ଦ୍ୱାରା ହେବ। ଆଜି 50 ଭ୍ୟୁଜ୍ ଆସୁଛି, କାଲିକି ନିଶ୍ଚିତ 500 ଆସିବ, ଆଉ ତାପରେ ନିଶ୍ଚିତ 5000ରେ ପରିଣତ ହେବ ସେଇଟା। ଆଉ ସେଥିପାଇଁକି ମୁଁ ଲାଗି ପଡ଼ିଛି ମୋ କାମରେ। ତ ଆଜି ସକାଳୁ ମୋର ସନ୍ତୁଳା ତ ବସିଛି, ତା ଛଡ଼ା ମୁଁ ଏଠି ସାଲାଡ଼ ପାଇଁକି ରେଡ଼ି କରୁଛି ହଜବେଣ୍ଡଙ୍କ ପାଇଁ। ସେ କହିକି ଗଲେଣି ମୋ ପାଇଁ ଟିକେ ସାଲାଡ଼ କରିଦେବ, ଯେଉଁଟା ମୁଁ ଅଫିସ୍ ନେଇକି ଯିବି। ତାଙ୍କୁ ଟିକେ ସେଠି ଖାଇକି ଜଲ୍ଦି ପଳାଉଛନ୍ତି, ତ ସେଥିପାଇଁକି ତାଙ୍କୁ ଭୋକ ହେଉଛି, ସେଥିପାଇଁକି ମୁଁ ତାଙ୍କ ପାଇଁ ଟିକେ ସାଲାଡ଼ କରିଦେଲି ଅଳ୍ପ ପରିମାଣରେ କିଛି, ଯେଉଁଥିରେ ମୋର ସବୁଯାକ ଗ୍ରୀନ୍ ସାଲାଡ଼ ଯେତିକି ସବୁ ବୁଟ, ବାଦାମ, ସିଝା ବାଦାମ ମିଶିକି ଗୋଟେ ଭଲ ସାଲାଡ଼ ହେଇଗଲା। ତା ଭିତରେ ମୁଁ ଖାଇ ପିଇ ଦେଲି, କାରଣ ଆହୁରି ବହୁତ ଗୁଡ଼ିଏ କାମ ଅଛି। ଦେଖନ୍ତୁ, ମୁଁ ବହୁତ ଝାଳରେ ପୁରା ଓଦା ହେଇଗଲିଣି, କାରଣ ଏଠି ଫ୍ୟାନ୍ଟାକୁ ମୁଁ ବନ୍ଦ କରିକି ପିଆଜ ଫିଆଜ କାଟୁଥିଲି, କାରଣ ଅଇକା ଫ୍ୟାନ୍ ଦେଇଦେଲେ ମାନେ ଘର ସାରା ସବୁଯାକ ଯାତ୍ରା ହେଇଯିବ। ଛୁଆ ନାହାନ୍ତି, ତା ପୂର୍ବରୁ ମୋତେ ଅଧା ଅଧି କାମ ସାରିବାକୁ ପଡ଼େ ସବୁଦିନ। ତ ଆଜି ଯେହେତୁ ଆଇଁଷ ଆଉ ସାଧା, ଯେହେତୁ ଆମେ ଦୁଇ ଜଣ ଆଇଁଷ ଖାଉନ, ଛାଡ଼ି ଦେଇଛୁ, ତ ସେଥିପାଇଁକି ଦୁଇଟାକ ପାରି ମୋତେ ଅଧା ଅଧା କରିବାକୁ ପଡ଼ିବ। ଆଉ ମୋ ଯା ଯିଏ, ସିଏ କରୁଛନ୍ତି ମାଛ ଝୋଳ, ଆଉ ଯେଉଁ ଅଲଗା ଲୋକ ସବୁ ଯେଉଁ ଫ୍ୟାମିଲି ମେମ୍ବର ସିଏ ସବୁ ଖାଇବେ। ଆଉ ଆଜି ହେବ କ'ଣ କ'ଣ ଆଇଟମ୍ ହେବ, ଚାଲନ୍ତୁ ଦେଖିବା। ଆଉ ମୁଁ ଏଇଠି ପରିବା କିଛିଟା କାଟି ଦେଇଛି, ଯେଉଁଥିରେ ମୁଁ କୋବି, ବିନ୍ ଆଉ ଆଳୁ ସବୁ କାଟୁଛି, ଯେଉଁଟା ଆମର ଭେଜିଟେବୁଲ୍ ବିରିୟାନୀ ଗୋଟେ ହେବ, ଆମେ ଦୁଇ ଜଣ ଖାଇବୁ ବୋଲି। ବହୁତ ଦିନ ପରେ ଏଇଟା ମୁଁ କରୁଛି, ତ ଟିକେ ପରିଶ୍ରମ ତ ଲାଗିବ କରିବାକୁ, ତଥାପି ମୁଁ ଲାଗି ପଡ଼ିଲି ଯେତେ ଜଲ୍ଦି କରିପାରିବି। ଏଠି ମୁଁ ଆଳୁ ଆଉ ବିନ୍ ଆଉ କୋବିକି କାଟି ଦେଇଛି, ପିଆଜ ଅଲରେଡ଼ି କାଟି ସାରିଥିଲି। ସବୁ କାଟି କୁଟି ଦେଲା ପରେ ତାପରେ ରେଡ଼ି କରିବି ସବୁ କ'ଣ କ'ଣ କରୁଛି। ସବୁ ରେଡ଼ି ହେଇସାରିଲାଣି, ଦେଖନ୍ତୁ ଏଠି ସବୁ ପରିବା ଫରିବା ସବୁ ରେଡ଼ି ହେଇଗଲା। ତାପରେ ଅଣ୍ଡା ଏଠି ଦୁଇଟା ବସିଛି ବାପାଙ୍କ ପାଇଁ। ବାପାଙ୍କ ପାଇଁ ଆଗ ଅଣ୍ଡା ଝୋଳ ହେବ, ତ ସିଏ ଖାଇବେନି ଏଗୁଡ଼ା ସବୁ, ତ ମାଛ ବି ସେ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଆଗ ଅଣ୍ଡା ଝୋଳ କରିଦେଲି। ଯେହେତୁ ମୁଁ ବାଲକୋନିରେ କରୁଛି, କାରଣ ଆମର ଅଣ୍ଡା ବି ହୁଏନି ରୋଷେଇ ଘରେ।
କେଜାଣି ଜେସିବି ଗୁଡ଼ା ଆସୁଛି ପୁରା ମଝିରେ।
ସେ ଅଳିଆ ସଫା ହଉଛି, ନାଳ ଖୋଲି ଯୋଉ ପାଣି ଗୁଡ଼ା ପଶୁଥିଲା, ସେ ଅଳିଆ ଯୋଉ ଭାସିକି ଆସି ନାଖିଛି, ସେ ଅଳିଆ କଢ଼ା ହଉଛି।
ପୁଅ ସ୍କୁଲ ଆସିକି ଆଗ ତାର ହୋମୱାର୍କ ସାରିଦେବ। ଯେଉଁଦିନ ହୋମୱାର୍କ ଦିଆହେଇଥିବ ସେଦିନ ସାରିଦେଉଛି, ଆଉ ଯେଉଁଦିନ ହୋମୱାର୍କ ଦିଆ ହେଉନି, ଦେଖୁନ କେମିତି ପଡ଼ିଛି ସବୁ ବ୍ୟାଗ୍ ପତ୍ର। ଯେଉଁଦିନ ହୋମୱାର୍କ ଦିଆ ହେଇନଥିବ ସେଦିନ ଡିଆଁ ଡିଆଁ ହେବ ଏକାଥରେ। ଆଜି ଯେହେତୁ ହୋମୱାର୍କ ପ୍ରବଳ ଦିଆହେଇଛି, ତ ସିଏ ତାର ଷ୍ଟାର୍ଟ କରିଦେଲାଣି, ସବୁ ସାରିଦେବ, ନହେଲେ ରାତିରେ ପ୍ରେସର୍ ପଡ଼ିବ ତାର ଉପରେ, ଘର ପାଠ କରିବ, ସ୍କୁଲ ପାଠ କଲାବେଳକୁ। ଏଇଟା ଭୁଲ ଭାଲ ଲେଖା ହେଉଛି, ଏମିତି କ'ଣ ଲେଖିଛୁ? ଏସ୍ଟା ପୁରା କମ୍ପ୍ଲିଟ୍ କରିକି ତାପରେ ବୁଲେଇବୁ ନା, ଇଏ ଭୁଲ ହେଉଛି, ଏମିତି ଭୁଲ ହେଉଛି।
ମସଲା କଷିବା ଭିତରେ ସେପଟେ ପୁଅ ଆସିଗଲେଣି। ପୁଅ ଆସିବା ପୂର୍ବରୁ ମୁଁ ଏତିକି ସବୁ କାମ ସାରି ଦେଇକି ଯାଇଥିଲି। ମୋ ପୁଅ ଆସିଲେ ସିଏ ତା କଥା ଟିକେ ବୁଝିବାକୁ ପଡ଼ିବ। ତା ଭିତରେ ମୁଁ ଏଠି ଝାଳରେ ପଡ଼ିଗଲାଣି। ଗରମ ଲାଗୁଛି ପ୍ରବଳ। ବର୍ଷା ହେଲେ ବି ଆଜି ପ୍ରବଳ ଗରମ ହେଉଛି ଘର ଭିତରେ। ଏଠି ତାପରେ ମୋର ବିରିୟାନୀ ପାଇଁ ରେଡ଼ି ହେଇଗଲା। ଅଲଗା ତରକାରୀ କରିସାରିକି ଭାତ ବସେଇ ଦେଇଥିଲି। ଏଠି ଦମ୍ ବିରିୟାନୀ ମୁଁ କରିବି। ଏଟା ଭାତ ଗୋଳେଇ ଗାଳି କରିଥିଲେ ବି ହେଇଥାନ୍ତା ଚାଉଳ ଗୋଳେଇକି, କିନ୍ତୁ ମୁଁ ଏଠି ଦମ୍ ମାରିଦେଲି। ତା ଭିତରେ ମୋ ପୁଅକୁ ଭୋକ ହେଲା। ତାକୁ ମାଇଁସ ଟିକେ ବାରି ହେଲେ ତାକୁ ଜୋରରେ ଭୋକ ହୁଏ ଆଗୁଆ। ତ ସେଥିପାଇଁ ମୁଁ ଆଗ ତାକୁ ଖୁଆଇ ଦେଇକି ତାପରେ ଯାହା ଦେଖିବି ହେଲା କି ନାହିଁ ମୋ ବିରିୟାନୀ। ସିଏ ତାପରେ ବସିଗଲା। ଏଇଠି ଦେଖନ୍ତୁ, ତାର ଭାଇ ମାନେ ମୋ ଯାଆଙ୍କର ସାନ ପୁଅ, ସିଏ ବସି ଠିଆ ହେଇକି ଦେଖୁଛି ସେ କ'ଣ କରୁଛି। ତାର ଖାଇବା ଟାଇମ୍ ଅଲଗା, ସିଏ ତାର ବାବା ଆସିଲେ ଖାଇବ। ତ ଇଏ କିନ୍ତୁ ମୋ ପୁଅ ଆସ୍ତେ ଆସ୍ତେ ଟିକେ ଖାଉଛି, କାରଣ ତା ଦାନ୍ତ କାଲି ବାଜି ଯାଇଛି। ଦୁଇ ଜଣ ଯାକ ଖେଳୁଥିଲେ, ବାଡ଼ିଆ ବାଡ଼ି ହେଇଛନ୍ତି, ତା ମୁଣ୍ଡ ବାଜି ଯାଇଛି ଆଉ ଦାନ୍ତରେ, ତା ଦାନ୍ତ ଟିକେ ହଲୁଛି। ସେଥିପାଇଁକି ସେ ଆସ୍ତେ ଆସ୍ତେ ଟିକେ ଖାଉଛି, ଖାଇପାରୁନି ଭଲସେ। ମୋ ପୁଅ ଆଜି ଟିଫିନ୍ ବି ଖାଇନି, ଅଧା ଅଧାଳିଆ ଖାଇଛି। ତ ତାକୁ ଟିକେ ଖୁଆଇଦେଲି ଆରାମସେ, ଟିକେ ଟାଇମ୍ ଲାଗିଲା ତାକୁ ଖୁଆଇବାକୁ। ଆଉ ତା ଭିତରେ ମୋ ବିରିୟାନୀ ଦେଖନ୍ତୁ ରେଡ଼ି। ମୋ ବିରିୟାନୀଟି କେମିତି କ'ଣ ଲାଗୁଛି, ଆପଣମାନେ ଟିକେ କମେଣ୍ଟ ଗୋଟେ କଲେ ମୋତେ ଭଲ ଲାଗିବ। ଏଠି ବିରିୟାନୀଟା ମୋର ଭେଜ୍ ବିରିୟାନୀ, ସୋୟା ବଡ଼ି ପଡ଼ିକି ହେଇଛି। ସୋୟା ବଡ଼ିଟା ମୁଁ କହିନଥିଲି, ପଛରେ ଛାଣିକି ଦେଇଛି, ସେଥିରେ ମସଲାରେ କଷିଥିଲି। ଆଉ ଯେତେ ଭଲ ଦେଖାହେଉଛି ସେତିକି ଟେଷ୍ଟି ମଧ୍ୟ ହେଇଥିଲା। ଆମର ନନଭେଜ୍ ଠାରୁ ବି ନନଭେଜ୍ ଟକ୍କରର ନନଭେଜ୍ ଭଳିଆ ହିଁ ଲାଗିବ। ତାପରେ ମୋର ଏଇଠି ସେ ହେଇଥିଲା କଚମ୍ବର, ଆଉ ତାଙ୍କୁ ଦେଇଥିଲି। ତା ଭିତରେ ସିଏ ବି ଆସିଯାଇଥିଲେ। ସିଏ ଖାଇସାରିଲା ପରେ ପୁଅକୁ ଦେଖନ୍ତୁ ମୋର। ସବୁ ସରିଲା, ଖାଇ ପିଇ ସାରିକି ସନ୍ଧ୍ୟାବେଳେ ବାହାରିଲି ଚା ପାଇଁ। ସମସ୍ତଙ୍କର ପାଇଁ ଚା ବି ହେବ। ତ ଯେହେତୁ ଆମେ ଦୁଇ ଜଣ ବୋହୂ, ଜଣେ କାମ କଲେ ଆଉ ଜଣେ କାହାକୁ କରିବାକୁ ପଡ଼ିବ, ପୁଣି ଦୁଇ ଜଣ ମିଶିକି କରିବାକୁ ପଡ଼ିବ। ଆଉ ତା ଭିତରେ ଦେଖନ୍ତୁ, 4ଟା ବେଳ ମାହୋଲ କେମିତି ହେଇଛି ଆମର ଭୁବନେଶ୍ୱର, ପୁରା କଳାହାଣ୍ଡିଆ ମେଘ ଧରିଛି। ଆଉ ଏତେ ଶାନ୍ତି ଲାଗୁଛି କୁହନ୍ତୁନି, କେତେ ସୁନ୍ଦର ପବନ ବହୁଥିଲା। ମୁଁ ଏଇ ବାଲକୋନି ଟିକେ ଠିଆ ହେଇକି ପବନ ଖାଉଥିଲି। ତ ଆଜି ଦିନଟା କିଛି ଏମିତି ଥିଲା, ବହୁତ ବ୍ୟସ୍ତବହୁଳ ଲାଇଫ୍। ସକାଳୁ ଆରମ୍ଭ ହେଇଛି ବହୁତ ଗୁଡ଼ିଏ କାମ, ତା ମଝିରେ ଆପଣମାନଙ୍କ ସହିତ ମୋ ଲାଇଫ୍କୁ ସେୟାର କରିବା ଟିକିଏ ଟଫ୍ ହେଇଯାଉଛି, କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାକୁ ମୋ ବିଷୟରେ ଆଉ ଆପଣମାନଙ୍କ ସହିତ ଯୋଡ଼ି ରହିବାରେ। ଆଉ ଆପଣମାନେ ଟିକେ ପ୍ଲିଜ୍ ହେଲ୍ପ କରିବେ ମୋତେ ଆଗକୁ ବଢ଼ିବାରେ। Thank you, ରହିଲି, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।